ନଦୀ ଭିତରେ ଦେଖିବେ ଗୋଟିଏ ଡଙ୍ଗାଟେ ଅଛି। ସେ ଡଙ୍ଗାରେ ଯେଉଁ ଗୋଟିଏ ଯଦି ନାବିକ ଅଛି ନା, ତାହେଲେ ସେ ଡଙ୍ଗାଟି ଆଗକୁ ଯାଏ। ନଦୀରେ ଥିବା ଡଙ୍ଗାରେ ଯଦି ଜଣେ ନାବିକ ଅଛି, ସେ ଡଙ୍ଗାଟି ଆଗକୁ ଯାଏ। ସେଇଭଳି ଭାବରେ ଏ ସମାଜରେ ମା ମାନେ ହିଁ ନାବିକ ଭଳି ଏ ସମାଜକୁ ଆଗକୁ ନିଅନ୍ତି। ଆଉ ଆମେ ଏ ସମାଜକୁ ଆଗକୁ ନେଇପାରିବା, କିନ୍ତୁ ଆଗକୁ ଯାଉଛେ ତ ଆମେ କେମିତି ଯାଉଛେ? ଆମର ଲକ୍ଷ୍ୟ କ'ଣ ଅଛି? ଆମର ଉଦ୍ଦେଶ୍ୟ କ'ଣ ଅଛି? ଅର୍ଥ ସମସ୍ତେ ରୋଜଗାର କରନ୍ତି, ଯଦି ସେ ଅର୍ଥ ପରୋପକାର ପାଇଁ ନ ଲାଗେ, ତାହେଲେ ସେ ଅର୍ଥ ଅନର୍ଥରେ ପରିଣତ ହେଇଯାଏ। ତେବେ ଆପଣମାନେ ଯେଉଁ ମା ମାନେ ଆପଣମାନେ କର୍ମଶାଳାରେ ଯୋଗ ଦେଇଛନ୍ତି, ନିଜ ପୁଅ ନିଜ ଝିଅମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ଆସିଛନ୍ତି, ତ ଇଏ ହେଉଛି ପ୍ରଥମ କଥା। ଆମେ ଯେକୌଣସି ଜାଗାକୁ ଯିବା, ଆମେ ଦେଖିବେ ଗୋଟିଏ କଥା, ଆମେ ପିଲାମାନଙ୍କୁ ନେଇକି ଯିବା, କାହିଁକି ନା ଆମେ ଯେଉଁ ଦୃଶ୍ୟ ଦେଖିପାରିବା, ଯେଉଁ କଥା ଶୁଣିପାରିବା, ଆମ ପିଲାମାନେ ମଧ୍ୟ ସେଇଭଳି କଥା ଯେଭଳି ଶୁଣିବାର ଯୋଗ୍ୟତା ହେଇଥିବେ ଏବଂ ସେଇଭଳି ସଂସ୍କାର ମୂଳକ କଥା ଆମେ ସେମାନଙ୍କୁ ଶୁଣେଇବା। ସମୟ ତ ଅଳ୍ପ, ତଥାପି ଆପଣମାନଙ୍କୁ ବହୁତ ବଡ଼ ବଡ଼ କଥା କହିବି ନାହିଁ, ତତ୍ତ୍ୱର କଥା କହିବି ନାହିଁ, ଛୋଟିଆ କଥା କହିବି, କାହିଁକିନା ମୋ ମା ମାନେ ଏଠି ଉପସ୍ଥିତ ଅଛନ୍ତି। ଆପଣ ଦେଖନ୍ତୁ, ମା ମାନେ ବର୍ତ୍ତମାନ, ଆଗରୁ ଦେଖିବେ ମା ମାନେ ବହୁତ ଛୋଟ ପିଲାଙ୍କ ଭିତରେ ବହୁତ ମାନେ ସମୟ ଦେଉଥିଲେ, କିନ୍ତୁ ବର୍ତ୍ତମାନ ମା ମାନେ ଏତେ ବ୍ୟସ୍ତ ଭିତରେ, ବ୍ୟସ୍ତ ବହୁଳ ଜୀବନ ଭିତରେ ରହିଯାଉଛି ସମସ୍ତେ। ଏତେ ବ୍ୟସ୍ତ ବହୁଳ ଜୀବନ ଭିତରେ ଆମେ ରହିଯାଉଛୁ ନା, ଆମେ କ'ଣ କରୁଛୁ ନା ଛୋଟ ଛୁଆଟି ହାତରେ ମୋବାଇଲ ଧରିକି ଆମେ ଆମ କାମରେ ଲାଗିଯାଉଛୁ। କିନ୍ତୁ ଗୋଟେ କଥା ଆପଣମାନଙ୍କୁ ଏଇଠି କହିବି ଯେ ଭାଗବତ କହୁଛନ୍ତି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ମୁଁ ବି ଶୁଣିଛି, ଅନେକ କୁହନ୍ତି ଯେ ନା, ଫୋନ୍ ତାଙ୍କୁ ଧରେଇବେ ନାହିଁ, ଫୋନ୍ ଧରିବା ଉଚିତ ନୁହଁ। ଏସବୁ କଥା ଯେଉଁମାନେ କୁହନ୍ତି ସେମାନେ ମଧ୍ୟ ଧରନ୍ତି, କାହିଁକି ନା ଆମ ସମାଜ ବଦଳି ଯାଇଛି, ଆମ ପରିବେଶ ବଦଳି ଯାଇଛି, କିନ୍ତୁ ପ୍ରକୃତି କେତେବେଳେ ବଦଳି ନାହିଁ। ପ୍ରକୃତି ସତ୍ୟ ଯୁଗରେ ମଣିଷ ନାକ ବାଟେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଥିଲା, ପାଟିରେ ଖାଉଥିଲା। ଦ୍ୱାପରରେ ସେଇଆ ଏବଂ କଳିରେ ମଧ୍ୟ ସେଇଆ। ପ୍ରକୃତି କେତେବେଳେ ପରିବର୍ତ୍ତନ ହୁଏନି। ସତ୍ୟଯୁଗରେ ଗଛ ମଧ୍ୟ ଅମ୍ଳଜାନ ଦେଉଥିଲା, ଏବେ ମଧ୍ୟ ଆମମାନଙ୍କୁ ଅମ୍ଳଜାନ ଦେଉଛି। ଛୋଟିଆ ଗପଟି ଆପଣମାନଙ୍କୁ କହିବି, କାରଣ ମା ମାନେ ପ୍ରତିଦିନ ପିଲାମାନଙ୍କୁ ଛୋଟ ଛୋଟ ଗପ କୁହନ୍ତୁ। ମା ମାନେ ତାଙ୍କ ପିଲାଙ୍କ ସହିତ ସେଇଭଳି ଆଟାଚମେଣ୍ଟ ହୁଅନ୍ତୁ, ଭାବର, ପ୍ରେମର, ଭକ୍ତିର। ଆମର ଯେଉଁଠି ଇମୋସନ୍ ନାହିଁ, ସେଠି ଆମର ଡିଭୋସନ୍ ଆସିପାରିବ ନାହିଁ। ପିଲାମାନଙ୍କର ଆମ ପ୍ରତି ଇମୋସନ୍ କାହିଁକି ସୃଷ୍ଟି ହେଉନି, ମାନେ ଭାବ କାହିଁକି ସୃଷ୍ଟି ହେଉନି ନା ଆମେ ପିଲାମାନଙ୍କୁ ସେତିକି ସମୟ ଆମେ ଦେଉନି, ଆମେ ସେଇଭଳି ତାଙ୍କୁ ଆନ୍ତରିକତାର ସହିତ ପ୍ରେମ କରୁନି। କିନ୍ତୁ ମା, ଆପଣମାନେ ଜାଣନ୍ତି, ମା ସବୁବେଳେ ତା ପିଲାମାନଙ୍କୁ ପ୍ରେମ ଦିଏ, କିନ୍ତୁ ସେ ପ୍ରେମ କ'ଣ ହୁଏ ନା ଗୋଟେ ଅହଙ୍କାରରେ ପରିଣତ ହୁଏ। ଆରେ ତୁ ଯା ବା, ମୁଁ ଚାକିରି କରିଛି, ମୋ ପାଖରେ ଧନ ସମ୍ପତ୍ତି ଅଛି, ଯାହା କରୁଛୁ କର, ମୁଁ ତୋ ସାଙ୍ଗରେ ଅଛି। ନା, ଆମେ ପିଲାମାନଙ୍କୁ ଅହଙ୍କାର ଦେବାନି, ତାଙ୍କୁ ନମ୍ରତାର କଥା କହିବା, ତାଙ୍କୁ ଶାଳୀନତାର କଥା ଶିଖେଇବା, ତାଙ୍କୁ ଭଲ ପାଇବାର ବାର୍ତ୍ତା ମଧ୍ୟ ଦେବା। କଥା କହୁ କହୁ ତ ଅନେକ କଥା ଅଛି। ଛତ୍ରପତି ଶିବାଜୀଙ୍କର ନାମ ଆପଣ ଶୁଣିଥିବେ, ଯାହାଙ୍କୁ ନେଇ ମହାରାଷ୍ଟ୍ର ଗର୍ବ କରେ ଏବଂ ଭାରତବର୍ଷ ମଧ୍ୟ ବହୁତ ଗର୍ବ କରେ। ଛତ୍ରପତି ଶିବାଜୀଙ୍କର ମା ଯେତେବେଳେ ଅଳ୍ପ ବୟସର ହେଇଥିଲେ, ଝିଅଟିଏ ହେଇଥିଲେ, ସେ ସବୁବେଳେ ମନ୍ଦିରକୁ ଯାଆନ୍ତି ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ଦେଖନ୍ତି ଯେ ମନ୍ଦିର ଚତୁଃପାର୍ଶ୍ୱ ଅଳିଆ ହେଇଯାଇଛି। କାହିଁକି ନା ସେତେବେଳେ ମୋଗଲମାନଙ୍କର ଶାସନ ଚାଲିଥିଲା, ଆଉ ମୋଗଲମାନେ ଯାହା ବି ଅନ୍ୟାୟ ଅତ୍ୟାଚାର କରନ୍ତି ସମସ୍ତେ ନୀରବ ରହିଯାଆନ୍ତି। ମା ମାନେ ଶୁଣିପାରୁଛନ୍ତି ତ, ବୁଝିପାରୁଛନ୍ତି ତ? ସେ ଛୋଟ ଝିଅଟି ସେ କ'ଣ କରେ ନା ମନେ ମନେ ବହୁତ ମାନେ ଦୁଃଖ କରେ, ମୁଁ ଯାହା କିଛି କରିପାରୁନି। ବାପାଙ୍କ କତିରେ ଆସି ସିଏ କୁହନ୍ତି, ବାପା, ମୁଁ ଯାଇଥିଲି ମନ୍ଦିରକୁ, ଆଉ ମନ୍ଦିରରେ ଦେଖିଲି ମନ୍ଦିର ଚତୁଃପାର୍ଶ୍ୱ ଅଳିଆ ହେଇଛି। ବାପା ବି ମଧ୍ୟ କିଛି କହିପାରନ୍ତିନି, କାହିଁକି ନା ମୋଗଲମାନଙ୍କର ଶାସନ ଚାଲିଛି। ବାପାଙ୍କୁ କହିଲା ପରେ ମାଆଙ୍କୁ ମଧ୍ୟ କୁହନ୍ତି, ତଥାପି ତାଙ୍କ କଥାକୁ ସେ ମା, ସେ ଛୋଟ ଝିଅଟିର କଥାକୁ କେହି ଶୁଣନ୍ତି ନାହିଁ। ଧୀରେ ଧୀରେ ଛୋଟ ଝିଅଟିର ମନ ଭିତରେ କିନ୍ତୁ ଗୋଟିଏ ସ୍ଲୋଗାନ, ଗୋଟିଏ ସଂକଳ୍ପ ହୁଙ୍କାର ମନ ଭିତରେ ଜାଗ୍ରତ ହେଉଥିଲା ଯେ ଏଇ ହୁଙ୍କାର ଜାଗ୍ରତ ହେଉଥିଲା ଯେ ମୋ ଭାରତ ବର୍ଷରେ ମୋଗଲମାନେ ଆମକୁ ପରାଧୀନ କରିକି ଆମକୁ ଶାସନ କରୁଛନ୍ତି ଏବଂ ଆମ ଜାଗାକୁ, ଆମ ଠାକୁରଙ୍କୁ ମଧ୍ୟ ଅବହେଳା କରୁଛନ୍ତି। ମୋ ମା ମାନେ ଦେଖନ୍ତୁ, ଝିଅଟି, ଛୋଟ ଝିଅଟି ବଡ଼ ହେଲା, ବିବାହ କରିବା ପରେ ସେ ସ୍ୱାମୀ ପାଖରେ ଆସିକି ପହଞ୍ଚିଲା। ଦାୟିତ୍ୱ ସେ ଝିଅଟିର ଦାୟିତ୍ୱ କାହା ହେଲା? ଝିଅରୁ ସିଏ ବୋହୂ ହେଲା। ବୋହୂ ହେବା ପରେ ଦାୟିତ୍ୱ କାହାର ରହିଲା? ସ୍ୱାମୀର ରହିଲା। ସେ ମଧ୍ୟ ସ୍ୱାମୀକି ସେଇଭଳି ଭଲ ପାଇ କହିଲା, ସ୍ୱାମୀ, ଗୋଟେ ମୁଁ କଥା କହିବି। କହିଲେ, କ'ଣ ହେଲା? ନା, ମୋଗଲମାନଙ୍କର ଯେଉଁ ଅତ୍ୟାଚାର ଅନ୍ୟାୟ ବଢ଼ିଯାଉଛି ନା, ସେମାନେ ମନ୍ଦିର ଠାରୁ ଆରମ୍ଭ କରି ଆମ ଦେବାଦେବୀମାନଙ୍କୁ ପଚାରୁନାହାନ୍ତି, ମୋତେ ବହୁତ କଷ୍ଟ ଲାଗୁଛି, ତମେ ତାଙ୍କ ପାଇଁ କିଛି କର ନା। ମୁଁ ମୋ ବାପାଙ୍କୁ କହିଲି, ମୁଁ ମୋ ମାଆଙ୍କୁ କହିଲି, ତଥାପି ମୋ କଥା କେହି ଶୁଣିଲେନି। ଆଉ ତୁମର ଯେହେତୁ ମୁଁ ଜଣେ ପତ୍ନୀ, ମୋର ତୁମେ ଯେଉଁ ଜଣେ ସ୍ୱାମୀ, ମୋ କଥା ଶୁଣ। ସେଦିନ ସ୍ୱାମୀ ମଧ୍ୟ ତାଙ୍କର କଥାକୁ ଶୁଣିଥିଲେ, କିନ୍ତୁ କିଛି କରିପାରିନଥିଲେ। କିନ୍ତୁ ମନ ଭିତରେ ଥିବା ଉତ୍ତମ ସଂକଳ୍ପ କେତେବେଳେ ହଜି ଯାଇନଥିଲା, ଆଶା କେତେବେଳେ ହଜି ଯାଇନଥିଲା। ଜୀବନର ଶେଷ ସମୟ ପର୍ଯ୍ୟନ୍ତ ମଣିଷ ଆଶା ଛାଡ଼ିବା ଉଚିତ ନୁହଁ। ସେ ଆଶା କ'ଣ ନା, ସମାଜକୁ ଆଗକୁ ନେବା ପାଇଁ, ଯୁବପିଢ଼ିମାନଙ୍କୁ, ଭବିଷ୍ୟତ ଦାୟିତ୍ୱମାନଙ୍କୁ ଆଗକୁ ନେବା ପାଇଁ କେତେବେଳେ ବି ମା ମାନେ ପଛେଇବା ଉଚିତ ନୁହଁ। କାହିଁକି ନା ଅନ୍ଧକାର ଘର ଭିତରେ ଛୋଟିଆ ଆଲୋକଟେ ଯଦି ଜଳିଯାଏ ନା, ସେ ଅନ୍ଧକାର ଘର ମଧ୍ୟ ଆଲୋକିତ ହୋଇଯାଏ। ସେଇଭଳି ଭାବରେ ଆପଣମାନଙ୍କର ଛୋଟ ଛୋଟ ସ୍ୱପ୍ନ ନା ତାହେଲେ ବିରାଟ ବଡ଼ ଉଦାହରଣ ସମାଜ ପାଇଁ ସୃଷ୍ଟି କରିଦିଏ। ବାପା ଶୁଣିଲେ ନାହିଁ, ମା ଶୁଣିଲେ ନାହିଁ, ସ୍ୱାମୀ ବି ଶୁଣିଲେ ନାହିଁ। କିଛି ଦିନ ପରେ ସେଇ ଝିଅରୁ ହେଇଥିବା ବୋହୂ, ବୋହୂରୁ ସିଏ ଜଣେ ମାରେ ପରିଣତ ହେଲେ। ଯେତେବେଳେ ସେ ମାରେ ପରିଣତ ହେଲେ ନା, ମନ ଭିତରେ ସଂକଳ୍ପ ଅଛି। ସେଥିପାଇଁ ଆପଣମାନେ ଶୁଣିଥିବେ ଯେ ପ୍ରତିଦିନ ପ୍ରହ୍ଲାଦଙ୍କର ମା ଦେବର୍ଷି ନାରଦଙ୍କ ପାଖରେ ହରିନାମ, ରାମ ନାମ ନେଉଥିଲେ, ଯାହାଫଳରେ କି ରାକ୍ଷସ କୂଳରେ ମଧ୍ୟ ଜନ୍ମ ହୋଇଥିଲେ ପ୍ରହ୍ଲାଦ। ପ୍ରହ୍ଲାଦଙ୍କ ପୂର୍ବରୁ ହିରଣ୍ୟ କଶ୍ୟପଙ୍କର ପୁତ୍ର, ଆମେ ଯାହାଙ୍କୁ କହୁଛେ ପ୍ରହ୍ଲାଦ, ପ୍ରହ୍ଲାଦଙ୍କ ପୂର୍ବରୁ ମଧ୍ୟ ଆହୁରି ତିନି ପୁତ୍ର ଥିଲେ, ଲାଦ, ଅନୁହ୍ଲାଦ, ସଂହ୍ଲାଦ। ତାପରେ ଯାଇକି ଚତୁର୍ଥ ନମ୍ବର ହେଉଛନ୍ତି ପ୍ରହ୍ଲାଦ। କାହିଁକି ତିନି ଭାଇ ସେଇଭଳି ହେଇପାରିଲେନି, ତାହେଲେ ଚତୁର୍ଥ ଭାଇ ଯିଏ ପ୍ରହ୍ଲାଦ କାହିଁକି ଏମିତି ହେଇପାରିଲେ ନା, ମା ଉତ୍ତମ ସତସଙ୍ଗ କରୁଥିଲେ, ମା ଉତ୍ତମ କଥା ଶୁଣୁଥିଲେ, ମାଙ୍କ ମନ ଭିତରେ ଥିଲା ସତସଙ୍ଗର ଭାବନା। ଆମର ଭାବନା ଯେମିତି ହେବ ନା, ଆମ ପିଲାମାନଙ୍କର କଳ୍ପନା ଜଳ୍ପନା ଏବଂ ଭାବନା ମଧ୍ୟ ସେଇଭଳି ହେବ। ମାଟି ଜନ୍ମ କଲା ଗୋଟେ ସନ୍ତାନକୁ, ଶିବାଜୀ ବୋଲି ଡକାଗଲା। ଖାଲି ନାଁ ହେଲା କ'ଣ ନା ଶିବାଜୀ ବୋଲି କହିଲେ। ଆଉ ସେ ଶିବାଜୀ ଏମିତି କାର୍ଯ୍ୟ କଲେ, ସାମର୍ଥ୍ୟ ଶକ୍ତି ଏମିତି ସେ ଜାଗ୍ରତ କଲେ, କାରଣ ସିଏ ମା ଠାରୁ ଶିକ୍ଷା ପାଇଛନ୍ତି, ମା ଠାରୁ ସଂସ୍କାର ପାଇଛନ୍ତି। ଧୀରେ ଧୀରେ ବିଭିନ୍ନ ରାଜ୍ୟମାନଙ୍କୁ ମଧ୍ୟ ମୋଗଲମାନେ, ଯେଉଁ ମୋଗଲମାନେ ସବୁ ଶାସନ କରୁଥିଲେ ନା, ପରାଧୀନ କରିଥିଲେ, ଭାରତୀୟମାନଙ୍କୁ ସ୍ୱାଧୀନତାର ବାର୍ତ୍ତା ଦେଲେ। ମା ମାନେ କେବଳ ସେତିକିରେ କଥା ସରିଗଲାନି। ଯେକୌଣସି ଜାଗାରେ ସିଏ ଅଧିକାର କରନ୍ତି ନା, ସେଠି ହାତ ଯୋଡ଼ି ଦିଅନ୍ତି, ଆମେ ଆପଣଙ୍କ ପାଖରେ ସମର୍ପିତ, ତେବେ ଆପଣ କୁହନ୍ତୁ। ଶିବାଜୀଙ୍କୁ ଯେତେବେଳେ ସେ ମା ମାନେ କହୁଛନ୍ତି ଯେ ସବୁ ରାଜାମାନେ ଆସନ୍ତି, ଯେତେବେଳେ ଗୋଟେ ରାଜ୍ୟକୁ ଅଧିକାର କରନ୍ତି କିମ୍ବା ରାଜାଙ୍କୁ ମାରିଦିଅନ୍ତି, ରାଣୀମାନଙ୍କୁ ଏବଂ ତାଙ୍କ କନ୍ୟାମାନଙ୍କୁ ସାଙ୍ଗରେ ନେଇଯାଆନ୍ତି, ଆଉ ଆପଣ କ'ଣ ଆମକୁ ସାଙ୍ଗରେ ନେଇଯିବେନି? ଛତ୍ରପତି ଶିବାଜୀ କହୁଛନ୍ତି, ମା ଘରେ ରହୁ କିମ୍ବା ବାହାରେ ରହୁ, ମା ଧନୀ ହଉ କିମ୍ବା ଗରିବ ହଉ, ସିଏ ପୁଅ ପାଇଁ ସବୁବେଳେ ମା। ହାତ ଯୋଡ଼ିଦେଲେ ତାଙ୍କ ଆଗରେ ସେ ମା ମାନେ କହୁଛନ୍ତି ଯେ ଏ ଶିକ୍ଷା, ଏ ସଂସ୍କାର କିଏ ଆପଣଙ୍କୁ ଦେଇଛି? କହିଲେ, ମୋ ମା ମୋତେ ଶିଖେଇଛନ୍ତି ଯେ ମୁଁ ଶାସନ କରିପାରେ, ମୁଁ ଅଧିକାର କରିପାରେ, କିନ୍ତୁ ଗୋଟିଏ ମାକୁ କେମିତି ସମ୍ମାନ ଦିଆଯିବ, ଗୋଟିଏ ରାଜ୍ୟକୁ କେମିତି ପରିଚାଳନା କରାଯିବ, ସେଇ କଥା ମୋ ମା ଶିଖେଇଛି। ମୋର ଏଠି କହିବାର ଉଦ୍ଦେଶ୍ୟ, ମୋ ମା ମାନେ, ଆପଣମାନେ ଭାବୁଥିବେ ଯେ ସତରେ ମୋ ଛୁଆଟି ତ କୁଆଁ କୁଆଁ ହେଇକି କାନ୍ଦୁଛି, ମୁଁ ତ ସାଧାରଣ ପରିବାର ଭିତରୁ ଜନ୍ମ ହେଇଛି। ଏଇ ମୟୂରଭଞ୍ଜ ଅଞ୍ଚଳରେ ଆପଣମାନେ ଦେଖୁଛନ୍ତି ଜଣେ ରାଷ୍ଟ୍ରପତି, ଆପଣ ଯାହାଙ୍କୁ ଦ୍ରୌପଦୀ ମୁର୍ମୁ ବୋଲି କହୁଛନ୍ତି, କେବେ ହେଲେ ତାଙ୍କ ମା ଚିନ୍ତା କରିନଥିବେ ମୋ ଝିଅ ରାଷ୍ଟ୍ରପତି ହେବ, କିମ୍ବା ମୟୂରଭଞ୍ଜର ବାପା ମା ମାନେ କେବେ ଯେତେବେଳେ ଭାବିନଥିବେ। କିନ୍ତୁ ଗୋଟେ ସଂକଳ୍ପ, ଗୋଟେ ଉତ୍ତମ ଭାବଧାରା ଆମକୁ କେତେବେଳେ କେଉଁ ଜାଗାରେ ପହଞ୍ଚେଇ ଦେବ, ତାହା ମଧ୍ୟ ଆମେ ଜାଣିପାରିବା ନାହିଁ। ତେଣୁକରି ମାଆମାନଙ୍କୁ ଏତିକି କହିବି, ଆପଣମାନଙ୍କୁ ଏତେ ବଡ଼ ଉପଦେଶ ଦେଇପାରିବିନି, କେବଳ ଏତିକି ନିବେଦନ କରିବି, ମାଆମାନେ, ମୁଁ ବି ମା କୋଳରୁ ବଡ଼ ହେଇଛି, ଆପଣମାନେ ବି ମା କୋଳରୁ ବଡ଼ ହେଇଛନ୍ତି, ମା ଆଜି ହେଇଛନ୍ତି। ପିଲାମାନଙ୍କୁ ଉତ୍ତମ ଶିକ୍ଷା, ଉତ୍ତମ ସଂସ୍କାର ଦିଅନ୍ତୁ। ଆପଣମାନଙ୍କର ପରିଚୟ, ଗୋଟେ ନାରୀର ପରିଚୟ ହେଉଛି ତାର ପୁଅ କିମ୍ବା ତାର ଝିଅ, ଆଉ ସେଇ ପିଲାମାନଙ୍କ ଦ୍ୱାରା ସେ ଦୁନିଆରେ ପରିଚିତ ହୁଏ। ଆଶା କରିବି, ନିବେଦନ କରିବି, ମୋ ମା ମାନେ, ବାପାମାନେ ତାଙ୍କୁ ଶିକ୍ଷା ଦିଅନ୍ତୁ, ସଂସ୍କାର ଦିଅନ୍ତୁ। ଆଉ ସେଇ ଶିକ୍ଷା ସଂସ୍କାର ପାଇଁ ଏ ସେବକ ଯେକୌଣସି ଜାଗାକୁ ଯାଏ, ସନ୍ଧ୍ୟାବେଳେ ସତସଙ୍ଗ କରେ ସତ, କିନ୍ତୁ ସ୍କୁଲ କଲେଜକୁ ଯାଏ ଯୁବ ସଂସ୍କାର କାର୍ଯ୍ୟକ୍ରମ କରିବା ପାଇଁ। ସେଠି ବି ମୋତେ ପଚାରନ୍ତି ପିଲାମାନେ, ତେ ଆପଣ ଏଠି ଆସୁଛନ୍ତି, ଆମେ ତ ଫୁଲମାଳ ଦେବୁନି କି ଟଙ୍କା ଦେବୁନି, ହେଲେ ଆପଣ କାହିଁ ସ୍କୁଲକୁ ଆସନ୍ତି, କଲେଜକୁ କାହିଁକି ଆସନ୍ତି? ସେତେବେଳେ ମୁଁ ଗୋଟେ କୁହେ ଗୋଟିଏ କଥା ଯେ ମୁଁ ଯେଉଁ ମାଆମାନଙ୍କୁ, ଯେଉଁ ବାପାମାନଙ୍କୁ ସତସଙ୍ଗର କଥା କହୁଛି ନା, ଯଦି ସେ ପୁଅମାନେ ଯଦି ମଦ୍ୟ ମାଦକତା ଖାଆନ୍ତି, ସେ ପୁଅମାନେ ଯଦି ଅବାଟରେ ଚାଲିଯାଆନ୍ତି ନା, ତାହେଲେ ବାପା ମାଆଙ୍କୁ ଯେତେବେଳେ ପୁଅକୁ 25 ବର୍ଷ ହେଇଥିବ, ଝିଅକୁ 25 ବର୍ଷ ହେଇଥିବ ନା, ବାପା ମାଆଙ୍କୁ ଯେତେବେଳେ 50 ବର୍ଷ ହେଇଯାଇଥିବ, ସାରା ଜୀବନ କାଳ ଯେଉଁ ପିଲାମାନଙ୍କ ପଛରେ ସମୟ ଦେଇଥିବେ, ଯଦି ସଂସ୍କାର ନ ଦେଇଥିବେ ନା, ତରକାରୀ ଭଲ ପନିପରିବା ପକାଯାଇଛି, ଯଦି ଲୁଣ ପକାଯାଇନି ନା, ସେ ତରକାରୀ ଖାଇ ହେବ ନାହିଁ। 50 ବର୍ଷର ତପସ୍ୟା ବିଫଳ ହେଇଯାଏ। ତେଣୁକରି ଆଶା କରିବି, ନିବେଦନ କରିବି, ପୂର୍ବରୁ ଭାଇ ମଧ୍ୟ ସେଇ କଥା କହୁଥିଲେ, ଭକୁ ଗୁରୁତ୍ୱ ଦେବେ, ସେ ହେଉ ଭାଷା କିମ୍ବା ସେ ହେଉ ଆମର ବେଶଭୂଷା, ତାକୁ ଗୁରୁତ୍ୱ ଦେବେ। ତା ସହିତ ଆପଣଙ୍କ ଜୀବନକୁ ଗଢ଼ନ୍ତୁ, ପିଲାମାନଙ୍କ ଜୀବନକୁ ଗଢ଼ନ୍ତୁ। ପରିବାର ଅଛି ମାନେ ସମସ୍ୟା ଅଛି, ଶରୀର ଅଛି ମାନେ ରୋଗ ଅଛି, ଜୀବନ ଅଛି ମାନେ ଜଞ୍ଜାଳ ଅଛି। ତା ଭିତରେ ମଧ୍ୟ ଆପଣମାନେ ନିଜ ପିଲାମାନଙ୍କୁ ଗଢ଼ନ୍ତୁ। ଏତିକି ହେଉଛି ଏ ସେବକର ନିବେଦନ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଭଗବାନଙ୍କୁ ପ୍ରଣାମ ନିବେଦନ କରୁଛି। ଶିଶୁ ମନ୍ଦିର ବାସ୍ତବରେ ଗୋଟିଏ ମନ୍ଦିର, ଶିକ୍ଷା ହେଉଛି ଗୋଟିଏ ମନ୍ଦିର, ଯେଉଁଠି ଏଇ ଶିଶୁ ମନ୍ଦିରରେ ହିଁ ଆଜିର ସମାଜ ଭିତରେ ବହୁତ ଜାଗାରେ ଶିକ୍ଷା ଦିଆଯାଉ ସତ, କିନ୍ତୁ ସଂସ୍କାର ଶିଶୁ ମନ୍ଦିରରେ ଦିଆହୁଏ। ଏତିକି କହି ମୋର କଥାକୁ ସାଙ୍ଗ କରୁଛି, ରହୁଛି। ଜୟ ଶ୍ରୀ ରାଧେ।